ଉଠ ବାବା, ଏ ବାବା, ଗୁଡୁ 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 ଗୁଡୁ। ଆଚ୍ଛା, ଆସ ଆସ, 9ଟା ବାଜିଲାଣି, ଆସ। ଗୁଡ୍ ମର୍ଣ୍ଣିଂ ବେଟା, ଗୁଡ୍ ମର୍ଣ୍ଣିଂ। ଭଲ କହିଦିଅ। ମୋ ପୁଅ ଶୋଇକି ଉଠିକି ଖାଇକି ଏଇଠି ପାଠ ତାର କରୁଛି, ପାଠ ତାର ପଢ଼ୁଛି ଆଉ।
1, 1, 2, 3, 4, 5, 6.
ଗୁଡ୍ ବୟ। 6 ଲେଖିଲ, ସଇଲା। ବା ବା ବା। ହଁ, ଲିଭିଗଲା, ସେ ଲିଭିଯିବ। ହଁ, ହଉ। ଏ ଶୋଇପଇଲା, ଶୋଇପଇଲା। ଉଠିଯା ବେଟା, ଉଠିଯା। ଆଈ ଏବେ ଚାଲିଲେ ମାଛ କାଟିବା ପାଇଁ। ଏମିତି ଧପ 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 କ'ଣ ହଉଛି? ବାବାରେ, ଖରା! ଆଈ, ଏଇଠି ବସ, ଏଇ ଦୁଆର ମୁହଁରେ ବସ। ନାଇଁ, ତମେ ଏଇଠିକି ଆସିଲ, ଏଇ ଦୁଆର ମୁହଁକୁ ଆସ। ହଁ, ଏଇ ଛାଇକି ଆସ। ଏମିତି ହେଇକି ବସ, ଏମିତି ହେଇକି ବସ। ଧର, ଖରା ହଉଛି, ତା ଉପରେ ବସ।
ହଁ, ବନ୍ଧରେ ବସନ୍ତୁ। ଏତେ କାଗଜ ଗୁଡ଼ା କାହିଁକି?
କାଟ।
ଆଉ ସବୁ କରିଦିଅ, ଏଟା ପତଳା କରିଦିଅ।
ବାପା କି ମାଛ ଆଣିଛନ୍ତି?
ଚୁନା ମାଛ।
ଚୁନା ମାଛ, କରାଣ୍ଡି।
ମିଶା ମିଶି।
ହୁଁ। ନିଅ ପାଉଁଶ ତ ଖାଲି କାଠର ଗୁଣ୍ଡ। ଆଉ ଏଇଠି କୋଉଠି ଇଏ ଆସିବ କହୁନ? ସେଇଟା ତ ପାଉଁଶ ଆଉ ନା। ହେଲା, ବନ୍ଦ ହେଇଗଲା ସେ।
ଏଇ ଚୁନା ମାଛରେ ପାଚିଆ ଦରକାର।
ହଁ, ସେ ପାଚିଆ ହେଲେ କାତି ସବୁ ବାହାରିଯାଏ ନା। ସେ ବାଉଁଶ କ'ଣ ପାଚିଆ ସେ ଗାଁ ଆଡ଼େ ମିଳିବ ନା।
ଏଠି ମିଳୁଛି।
ଏଇଠି କୋଉଠି ମିଳୁଛି?
ଆଉ ବିକିବାକୁ ଆଣୁଛି।
ସେ ଆଦିବାସୀ ଲୋକ ଯୋଉ ହାଟରେ ଯୋଉ ବସନ୍ତିନି, ସେଇଠି ମିଳିବ ଆଉ।
ଏଇଟା ପାଚିଆ ମାଛ ଦେଇଛି, ଭଲ ସେମିତି ରହୁଥିବ 5 ବର୍ଷ।
ଆଇଙ୍କର ମାଛ ବଛା ସଇଲା, ଏବେ ଧୋଉଛନ୍ତି। କି କାଳିଆ କାଳିଆ ପାଣି! ସେଇଟା ଧୁଆ ଆଉଥରେ। ବାଲି ନା ଆଉ ତମେ ପାଉଁଶ ଦେଇକି ବାଛିଛ, ଆଉ କାଳିଆ ପାଣି ବାହାରିବ ନା କ'ଣ ଧଳା ପାଣି ବାହାରିବ? ମୋ ପୁଅ ଗାଧଉଛି। ଗାଧା ବେଟା, ଗାଧା। ଏବେ ଗାଧେଇକି ଆସିଲ ତମେ, ଏବେ କଣ ଖାଇବ? ଏଇଠି, ଏଇପଟେ, ଏଇପଟେ ହେଇଛି। ହେଲା। ବସ ବସ। କଣଟା ଦେଖୁଛ ବେଟା?
ମୁଁ ଏମିତି କରିଛି ଟେଙ୍ଗଲ।
ହଁ।
ମୁଁ ଗାଧେଇ ସାରିନି।
ପୁଅ ଗାଧେଇ ସାରିଲେଣି। ପୁଅ ଗାଧେଇନି କୋଉଠି? ଗାଧେଇକି ବା ଏବେ ଆଇଲ।
ଗାଧେଇ ସାରିନି। ତାପରେ ସ୍କୁଲ ନାହିଁ, ସ୍କୁଲ ଆସି ନାହିଁ, ସାଇକି ଦେଇଛି। ଏବେ ଖାଇସାରିକି ପାଠ ପଢ଼ିବି।
ହଁ ଲୋ।
ରଙ୍ଗ କରିକି ଏ ଲେଖିବି, ଖାତା ବହି ଲେଖିବିନି।
ହଁ।
ସିଏ ତ ଲେଖିବି, ଏ ଲେଖିବି, ବି ଲେଖିବି, ସି ଲେଖିବି,
ସବୁ ଲେଖିବ। ସବୁ ଲେଖିବି।
ସବୁ ଲେଖିବି।
ହଁ, ହେଲା। ଏବେ ଯାଉଛି ତାକୁ ଖାଇବାକୁ ଦେବି। ଦେଖ ଏଇଟା। ହଁ, କୁଣ୍ଡା ମୁଣ୍ଡ। ମା, ପୁଅ, ବାପା ସବୁ ପଳେଇଲେ ହେଲା ବୁଲିବା ପାଇଁ। ଆଜି କାହିଁ ଖରା ନାହିଁ, ଏତେ ଟାଣ ଖରା ବି ହେଇନି। ମୁଁ ସେଠାରେ ଭଜା ବସେଇଛି। ମୁଁ ଏବେ ମାଛ ଭାଜିବି। ଅଳ୍ପ ଅଳ୍ପ ଭାଜିବି, ନହେଲେ ଭାଙ୍ଗିଯିବ। ଆଇ, କ'ଣ କରୁଛ?
ଏଇ କପଟା ଧୋଉଛି।
କପଟା ଧୋଉଛ? ଏଠି ମାଛ ଏଠି ଘାଣ୍ଟିବ, ମୁଁ ଯାଉଛି ହେଲା। ମାଛକୁ ଓଲଟଉଥିବ।
କୁଆଡ଼େ ଯିବ?
ମୁଁ ଟିକେ ସେଇ ସବୁ ଫୋପାଡ଼ିକି ଆସେ।
ଆଲୋ, ମୁଁ ଯାଉଛି ଚୁପ୍ ଘାଣ୍ଟ ଫୋପାଡ଼ି ଦେଇକି। କଡ଼େଇଟା ମାରିଦେବା।
ତମେ ଯାଅ, ତମେ ଯାଅ, ମୁଁ ମାଜୁଛି।
ଭାଜିଯିବ ମାଛ।
ତମେ ଯାଅ, ଉଠ। ସେଇ ଏଇଟା ନେଇକି ଯାଅ, ଏ ଗାଈକି ଦବ। ମୁଁ ଏଥିରେ ଆଳୁ ସିଝେଇବି।
ତୁ ଖାଇଛୁ?
ହଁ, ମୁଁ ଖାଇସାରିଲିଣି। ହେଲା, ମତେ ଏଇ ଚୁନା ମାଛ ଭାଜି ଆସେ ନା, ମୁଁ ଭାଙ୍ଗିଦିଏ ସତରେ।
ଭାଙ୍ଗୁ ଭାଙ୍ଗିଯିବ ତ ଆଉ କଣ।
ହଁ ବା, ଚୁନା ମାଛ ତ ଚୁନା କରିଦବ ଆଉ ଖାଇଦବ ଆଉ। ଭାରି ଜୋରେ ଗରମ ହଉଛି ଆଜି, ଖରା ନାହିଁ। ଭାଇ, ମାଛ ଉଠୁନି, ମୁଁ କଣ କରିବି?
ବୁଲେଇ ବୁଲେଇ ଚାରିକର ବୁଲେଇ ଦିଅ।
ଚାରିକର ବୁଲେଇ ବୁଲେଇ କରିବି?
ହଁ।
ଚାରିକର ବୁଲେଇଲେ ବି ସେ ହଉନି।
ହବ ହବ। ହଁ, ସେମିତି କର, ସେମିତି କର, ହବ। ଭଲ କରି ହେଇଛି, ଭଜା ହେଇଛି ଆଉ।
ଉଠିଲ, ଉଠ, ଉଠିଲ, ଆସ। ତମେ ଏଇଟା ଭାଜ, ମୁଁ ଏଇଟା ଭାଜୁଛି।
କବାଟ ଖୋଲା ଅଛି।
କବାଟ ଦେଇ ଆସିବ, ଯାଅ, କେହି ନାହାନ୍ତି। ଗେଟ୍ I ତାଲା ପକେଇଦବ, ଗେଟ୍ ତାଲା ପକେଇଦବ। ଆଈ ଆଜି କଲେ ରୋଷେଇ। ଆଈ, କେତେ ବର୍ଷ ପରେ ରୋଷେଇ କରୁଛ?
ନିହାତି 5-7 ବର୍ଷ ପରେ।
ଆମ ଆଈ ହେଲା ଭଲ ରୋଷେଇଆ, ଭଲ ରୋଷେଇ କରନ୍ତି। ମା ଝିଅ ତ ପୁରା ଭଲ ରୋଷେଇ କରନ୍ତି ଆଉ।
ତୋ ମା ଆମ ଘରେ ରୋଷେଇ କରିନି ଜମା।
ହୁଁ।
ତୋ ମା ଆମ ଘରେ କେବେ ରୋଷେଇ କରିନି।
ହଁ, ଏଇ ବାହା ହେଲା ଠାରୁ କରୁଛନ୍ତି ଆଉ ନା?
ହଁ।
ବାହା ହେଲେ ସମସ୍ତେ କରନ୍ତି।
ପୁତୁଲି ଦିନେ କହିଲି ଯେ ଆଳୁଟାକୁ ଉଲଟେଇ ଦେଲି, ଭଜା ଆଳୁ ମସଲା ଗୋଳେଇ ଗାଳେଇ ଭାଜୁଥିଲି ଗୋଟା ଗୋଟା କରି। ସିଏ କଣ କଲା, ତାର ଘାଣ୍ଟି ଦେ ଭର୍ତ୍ତା କରିଦେଲା। ସେଠୁ କହୁଛି, ଇଏ କହୁଛି, ମା କଣ ଗୋଟା ଗୋଟା କରୁଛି, ମୋର କଣ ଉଠିଗଲା। ସେ ଏଠୁ ଗୋଟା ଗୋଟେ ଖରିକା ଅଗେଇ ଦେ।
ଆଈ ଏଇଠି ମାଛ ଭାଜି ଦେଇକି ପଳେଇଲେ। ଆଉ ଏଠି କଲରା ଭଜା, ଛୁଇଁ ଭଜା, ଶାଗ ଧୁଆ ହେଇକି ରଖା ହେଇଛି, ତାକୁ ଭାଜିବି ଏବେ। ଆଉ ଏଇ ଚୁନା ମାଛ ତରକାରୀ ମା ଆସିଲେ କରିବେ। ମା ଛୁଇଁ ଭଜା, କଲରା ଭଜା କରିଦେଇଛନ୍ତି, ମୁଁ ଖାଲି ଶାଗ ଭାଜିବି। ମା ମୋର ଅଧିକା କାମ କରିଦିଅନ୍ତି, ମା ସବୁ ରୋଷେଇବାସ କରିଦିଅନ୍ତି। ମା ଭାଜି ଦେଇଛନ୍ତି ଛୁଇଁ ଆଉ କଲରା ଭାଜି ଦେଇଛନ୍ତି, ଆଉ ମାଛ ହେଲା ଆଈ ଭାଜିଦେଲେ। ଏବେ ହେଉଛି ମୁଁ ଯିବି ଶାଗଟା ଭାଜିବି। ଶାଗଟା ଭାଜି ସାରିଲେ ଯିବି। ଆଈ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଆଈ ଏବେ ମୋତେ କହିଲେ କି ତୁ ଟିକେ ଟିଭି ଲଗେଇଦେ, ମୁଁ ବସିକି ଟିକେ ଦେଖିବି। ମୋ ପୁଅ ପଢ଼ିଲା ବେଳେ ଜମା ବି ଟିଭି ଲାଗେନି, ତ ଆଈ ଦେଖିପାରନ୍ତିନି ଟିଭି। ତ ଏବେ ତ ସେ ନାହିଁ, ସେଥିପାଇଁ ମୁଁ ଟିକେ ଟିଭି ଲଗେଇ ଦେଇଛି, ସେ ଦେଖୁଛନ୍ତି ବସିକି। ମାଛ ଭାଜି ଦେଇକି ପଳେଇଲେ ସାଙ୍ଗେ ସାଙ୍ଗେ, କହିଲେ ଟିକେ ଟିଭି ଲଗେଇଦେଲୁ, ତ ସେ ତାଙ୍କର ଟିଭି ଦେଖୁଛନ୍ତି। ଆଜି ଆମେ ସମସ୍ତେ ପଖାଳ ଖାଇବୁ। ଆମ ଘରେ ଖରାଦିନ ହେଲେ ସମସ୍ତେ ପଖାଳ ଖାଇବୁ, ଖାଲି ଆଈ ଆଉ ମୋ ପୁଅ ଗରମ ଭାତ ଖାଇବେ ସେମାନେ। ଆଉ ଚାଲନ୍ତୁ ଦେଖିବା ଆଈ କ'ଣ କରୁଛନ୍ତି। ଆଈ ଟିଭି ବସିକି ଦେଖୁଥିବେ, ଆଉ କ'ଣ କରିବେ।
ତମେ ଯଦି ଚାହୁଁଛ, ତାହେଲେ ମୁଁ ତୁମକୁ କାଲି ନେଇ ସେଠି ଛାଡ଼ିଦେଇ ଆସିବି। ତାଙ୍କ ପାଖରେ ରହିଲେ, ଆଖି ଆଗରେ ରହିଲେ ତମର ଚିନ୍ତା କମିଯିବ।
Wow!
ଦୂରରେ ରହି ବ୍ୟସ୍ତ ହେବା ଅପେକ୍ଷା ପାଖରେ ରହିଲେ ଭଲ।
ମୁଁ ଗୋଟେ କଥା ବୁଝିପାରେନି।
ପାଟିରୁ କଥା ବାହାରୁନି, ଆଖିରେ କଥା କହୁଛ ତମେ।
ମା ପାଖରେ ଥାଇ ଏସବୁ ଦେଖି ମତେ ଭାରି କଷ୍ଟ ହୁଏ।
କ'ଣ ସିରିଏଲ ଦେଖୁଛ ତମେ?
ଘରେ ରୁହେ, ତା କଥା ଭାବିଲେ ମତେ ଭାରି
ତେଲ ପକେଇଲେ, କଳା ଜିରା ପକେଇଲେ, ଆଳୁ ଚୁନ ଚୁନା କରି କାଟିଛନ୍ତି ପକେଇଲେ। ଚୁନା ମାଛ ମା କରିବେ ତରକାରୀ। ଆଇ, ସେ ମସଲାଟା ଦେଲ। ଏଇ ବୋଉ, ଛିଟକୁଛି କ'ଣ ହଉଛି? ମୋ ଆଖି ଫାଖି ଛିଟକିଲା। ହଳଦୀ,
ଆଳୁ ଟିକେ ସିଝୁ।
ଆଳୁ ଟିକେ ସିଝିବ। ତା ତେନ୍ତୁଲି ପକେଇବ ନା ଆମ୍ବୁଲ?
ତେନ୍ତୁଲି।
ତେନ୍ତୁଲି।
ତେନ୍ତୁଲି ମଣ୍ଡ କରିକି ଦେଇଦେବି ଆଉ।
ହଁ। ମା ଏଠି ମସଲା ପକେଇଦେଲେ ଆଳୁରେ। ଏଠି ମୁଁ ତେନ୍ତୁଲି ଚକଡ଼ି ରଖିଦେଇଛି। ମୋ ପୁଅ ପାଇଁ ଆଳୁ ପଇଲା। ମୁଁ ଆଉ ଟିକେ ହଳଦୀ ଦିଅ। ତା ଦେହରେ ଲଙ୍କା ପକେଇନି।
ଜମା ପକେଇନ?
ହଁ, ଟିକେ ନାକୁ ପୁଅ ଖାଇବ ତ, ସେଇଥିପାଇଁ ଟିକେ ନାକୁ ପକେଇଛି ଆଉ। ଏଇଟା ଟିକେ ଫୁଟିଲେ ତେନ୍ତୁଳି ପକେଇବ ନା ଏବେ ଏକାଥରେ ପକେଇଦେବ ନା?
ମାଛ ପଡ଼ିବ ତାପରେ।
ହଁ, ଏଠି ମାଛ ସବୁ ପକେଇଦେଲେ। ତେନ୍ତୁଲି ମଣ୍ଡ।
ମଣ୍ଡ।
ସେ ଆହୁରି ଶୁଖିଯିବ ନା? ମୋ ପୁଅ ପାଇଁ ତରକାରୀ ଝୋଳ ରହୁଛି, ଏତେ ତ ଝୋଳ ରହିବନି, ତାରି ପାଇଁ ରହୁଛି।
ତାର କେଇଟା ଆଳୁ କାଢ଼ିଛି?
ତାର କେଇଟା ଆଳୁ?
ତିନିଟା। କିଏ ଆଇଲା? ଚାନ୍ଦା। କି ଚାନ୍ଦା? କଣ ଚାନ୍ଦା ତ ମାଗୁଛନ୍ତି, କି ଚାନ୍ଦା? ନା।
ଏଠି ହେଇଗଲା। ମୋ ପୁଅ ଶୋଇଛି ଖରାବେଳେ। ଆମେ ଖରାବେଳେ ଖାଇକି ଶୋଇପଡ଼ିଥିଲୁ, ସେ ଏବେ ଶୋଇଛି, ମୁଁ ଉଠିଗଲି। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଏଇଠି ମା ମୁଣ୍ଡ କୁଣ୍ଡଉଛନ୍ତି। ଏଠି ଆମେ ମୁଣ୍ଡ କୁଣ୍ଡଉଛନ୍ତି। ମୋ ପୁଅ ଶୋଇଛି। ପୁଅ ଉଠିଗଲା, ମୋ ଗାଡ଼ିରେ ଉଠିଗଲା।